ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ବା ପଞ୍ଚମ ଶ୍ରେଣୀରେ ପଢ଼ିଛେ ଅୟୁତ, ସ୍ଥାନୀୟ ମାନ ଅୟୁତ ବିଷୟରେ ଆମେ ଧାରଣା ପାଇସାରିଛେ। ବର୍ତ୍ତମାନ ଆମେ ତାଠାରୁ ବଡ଼ ଯେଉଁ ସ୍ଥାନୀୟ ମାନ ଗୁଡ଼ାକ ଅଛି, ତା ବିଷୟରେ ଆଜି ଧାରଣା ପାଇବା। ତ ପିଲାମାନେ, ପୂର୍ବ ଶ୍ରେଣୀର ଯେଉଁ ଥିବା ଯେଉଁ ସ୍ଥାନୀୟ ମାନ ବିଷୟରେ ଆଉ ଥରେ ଆଲୋଚନା କରିନେବା। ଦେଖିବା, ଆମେ ଏଇଠି ପ୍ରଥମଟାରେ ଗୋଟେ ବକ୍ସ ଦିଆହେଇଛି। ପିଲାମାନେ, ଦେଖୁଥିବ, ଇଏ ହେଉଛି ଏକକ ସ୍ଥାନ, ଦଶକ ସ୍ଥାନ, ଶହ, ହଜାର, ଅୟୁତ, ଲକ୍ଷ, ଯାହାକି ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇସବୁ ସ୍ଥାନୀୟ ମାନ ଜାଣିଛେ। ପିଲାମାନେ, ଏଇ କଥା ବି ଆମେ ଜାଣିଛେ, ଏକକ ସ୍ଥାନରୁ ଯଦି ଦଶକ ସ୍ଥାନ ଆଡ଼କୁ ଯିବା ବା ଡାହାଣରୁ ତା ପରବର୍ତ୍ତୀ ସ୍ଥାନୀୟମାନଙ୍କୁ ଯଦି ଯିବା, ତାହେଲେ 10 ଗୁଣ ଲେଖାଏ, 10 ଗୁଣ ତାର ବଢ଼ିଯାଏ। ଯେମିତି କି ଏଇଠି ଦିଆହେଇଛି, ଦେଖ ପିଲାମାନେ, ଏଇଠି ଏକକ ସ୍ଥାନରେ ଏକକ ସ୍ଥାନର ମୂଲ୍ୟ ହେଲା 1। ତେଣୁକରି ଯଦି ଆମେ ଏକକୁ ଏକରେ ଗୁଣୁଛେ ମାନେ ସେଇ ଏକ ହିଁ ଆସୁଛି। ଯେତେବେଳେ ତାର ଡାହାଣକୁ ଚାଲିଯିବା ବା ଦଶକ ଘରକୁ ଯିବା, ସେଇ ଏକ ସହିତ ଯେତେବେଳେ ଆମେ 10ରେ ତାକୁ ଗୁଣିଲେ ଏକର 10 ଗୁଣ ହେଇଗଲା 10। ତେଣୁକରି ଏଇ ଯେଉଁ ସ୍ଥାନୀୟ ମାନର ନାମଟି ବି ହେଲା 10। ଠିକ୍ ତାହାର ଡାହାଣକୁ ଯଦି ଯିବା, ପୁଣି ସେହିପରି 10 ଗୁଣ ବଢ଼ିଗଲା। 10ର 10 ଗୁଣ ହେଲା 100। ସେମିତି ଶହ ପରେ ଆସିଲା ହଜାରେ। ପିଲାମାନେ, ପୁଣି 100ର 10 ଗୁଣ ଦେଖୁଛ ପିଲାମାନେ, 100ର 10 ଗୁଣ ହେଲା 1000। ତେଣୁକରି ଏଇ ଯେଉଁ ସ୍ଥାନୀୟ ମାନଟା ହେଲା 1000। ପୁଣି ଯଦି ତାହାର ଡାହାଣକୁ ଯିବା, 1000ର 10 ଗୁଣ ବଢ଼ିଯାଏ, ଅର୍ଥାତ୍ 1000 ଗୁଣନ 10 ସମାନ ଏଇ ଜାଗାରେ 1 ଅୟୁତ ଆସେ। ଏକ ଅୟୁତକୁ ଆମେ ଆଉ କେଉଁ ରୂପରେ ଜାଣୁଛେ ପିଲାମାନେ? ଏକ ଅୟୁତ ବା 10,000 ବୋଲି ମଧ୍ୟ ଆମେ ତାକୁ ଜାଣୁଛେ। ଅୟୁତର ପରବର୍ତ୍ତୀ ସ୍ଥାନ ହେଲା ଲକ୍ଷ। ଲକ୍ଷ ଦେଖୁଛ ପିଲାମାନେ, ଏଇଠି ପୁଣି ଡାହାଣକୁ ଗଲେ, ଲକ୍ଷକୁ ଯେତେବେଳେ ଗଲେ ଅୟୁତର 10 ଗୁଣ ବଢ଼ିଗଲା, ଅର୍ଥାତ୍ ଏଇଠି ଆସିଗଲା 1 ଲକ୍ଷ। ହେଲେ ପଞ୍ଚମ ଶ୍ରେଣୀରେ ଆମେ ଏଇ ଲକ୍ଷ ପର୍ଯ୍ୟନ୍ତ ସ୍ଥାନୀୟ ମାନ ସବୁ ପଢ଼ି ସାରିଛେ। କିନ୍ତୁ ବର୍ତ୍ତମାନ ଆମେ ନିୟୁତ ଏବଂ କୋଟି ବିଷୟରେ ଜାଣିବା। ଠିକ୍ ପୂର୍ବ ଭଳି ମୁଁ ବି କହିବାକୁ ଯାଉଛି, ଲକ୍ଷର ଯଦି ଡାହାଣ ଆଡ଼କୁ ଗୋଟିଏ ପାଦ ଆଗେଇବା, ପୁଣି ଲକ୍ଷଠାରୁ ଆଉ ଥରେ 10 ଗୁଣ ବଢ଼ିଯିବ। ଯେମିତି କି ଲକ୍ଷର 10 ଗୁଣ ହେଲା 1 ନିୟୁତ। 1 ନିୟୁତକୁ ଆମେ ଆଉ କେଉଁ ହିସାବରେ ଜାଣିବା ପିଲାମାନେ? 1 ନିୟୁତ ବା ତାକୁ ଆମେ କହୁଛେ 10 ଲକ୍ଷ। ତାପରେ ତାର ପରବର୍ତ୍ତୀ ଯଦି ଆଉ ଗୋଟିଏ ଡାହାଣକୁ ଯିବା ବା ଆଉ ଗୋଟିଏ ସ୍ଥାନୀୟମାନଙ୍କୁ ଯିବା, ତାକୁ ଆମେ ସେଇ ସ୍ଥାନଟିକୁ ଆମେ କୋଟି ବୋଲି କହୁଛେ। କୋଟି ବି ଠିକ୍ ସେମିତି, ଯେମିତିକି ନିୟୁତର ଡାହାଣ ପଟର 10 ଗୁଣ ଅଧିକ ବା 1 ଲକ୍ଷକୁ ଯଦି ଆମେ 10ରେ ଆମେ ଯଦି ଗୁଣିଦେବା, ତାହେଲେ 1 କୋଟି। ପିଲାମାନେ, ଆମେ ଏଇଠି ଦେଖିଲେ ସ୍ଥାନୀୟ ମାନ ଗୁଡ଼ାକ ଆମେ ଯେତେବେଳେ ଦେଖୁଛ, ଲକ୍ଷ୍ୟ କରୁଛୁ ନା ପିଲାମାନେ, ଏକକ ସ୍ଥାନ ହେଉଛି ପ୍ରଥମ ସ୍ଥାନରେ ଅଛି, ଦଶକ ସ୍ଥାନଟି ଦ୍ୱିତୀୟ ସ୍ଥାନ, ଶହ ହେଲା ତୃତୀୟ ସ୍ଥାନ, ହଜାର ହେଉଛି ଚତୁର୍ଥ ସ୍ଥାନ, ଅୟୁତ ଘର ହେଉଛି ପଞ୍ଚମ ସ୍ଥାନ, ଲକ୍ଷଟା ହେଲା ଷଷ୍ଠ ସ୍ଥାନ, ନିୟୁତ ହେଲା ସପ୍ତମ, ଠିକ୍ ସେହିପରି କୋଟି ଘରଟି ହେଉଛି ଅଷ୍ଟମ ସ୍ଥାନ। ହେଲେ ବର୍ତ୍ତମାନ ଲକ୍ଷ ପର୍ଯ୍ୟନ୍ତ ଆମେ ପଞ୍ଚମ ଶ୍ରେଣୀରେ ବା ପଞ୍ଚମ ଘର ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ବର୍ତ୍ତମାନ ଆମେ ନେଲେ ଷଷ୍ଠ ଏବଂ ସପ୍ତମ ଦୁଇଟା। ଷଷ୍ଠ ହେଉଛି ଆମର ସପ୍ତମ ଘରେ ଥିବା ଯେଉଁ ଅଙ୍କର ସ୍ଥାନୀୟ ମାନ କେଉଁ ପଟର, ଯେଉଁ ଡାହାଣ ପଟ। ଡାହାଣ ପଟ ଯଦି ଆମେ ସପ୍ତମ ସ୍ଥାନରେ ଯେଉଁ ଅଙ୍କଟିକୁ ପାଇବା, ତାକୁ ଆମେ ନିୟୁତ ଘର ବୋଲି କହିବା ବା ତାକୁ ଆମେ 10 ଲକ୍ଷ ବୋଲି ମଧ୍ୟ କହିପାରିବା। ଠିକ୍ ଯଦି ସପ୍ତମ ଘରର ପରବର୍ତ୍ତୀ ଘରଟି ହେଲା କୋଟି ଘର ବା ଏଇ ଯଦି ଆମେ ସଂଖ୍ୟା ଯଦି ଆମେ କ୍ରମାନ୍ୱୟରେ ଯଦି ଗଣି ଗଣି ଯିବା, ଅଷ୍ଟମ ସ୍ଥାନଟି ହେଉଛି କୋଟି ଘର। ପିଲାମାନେ, ଏଇଟା ଥିଲା ଆମର ଆଜି ନିୟୁତ ଏବଂ କୋଟି। ଆଜିର ହେଉଛି ଦୁଇଟି ସ୍ଥାନୀୟ ମାନ ବିଷୟରେ ଜାଣିଲେ। ଏବେ ପରବର୍ତ୍ତୀ ସମୟରେ ଆର ମୂଲ୍ୟ ବିଷୟରେ ଜାଣିବା। ସ୍ଥାନୀୟ ମାନ ହେଉଛି ପିଲାମାନେ, ସ୍ଥାନୀୟ ହେଉଛି ଯେଉଁ ଘର ଗୁଡ଼ାକ, ସ୍ଥାନ ହେଉଛି ଏଇସବୁ ସ୍ଥାନ।
ଏକ ଘର, ଦୁଇ ଘର, ତିନି ଘର, ଚାରି ଘର, 5, 6, 7, 8, ଏଇଗୁଡ଼ାକ ହେଉଛି ସ୍ଥାନ। ମାନ କ'ଣ ପିଲାମାନେ? ମାନ ହେଉଛି ମୂଲ୍ୟ। ମୂଲ୍ୟ କ'ଣ ମୂଲ୍ୟ ପିଲାମାନେ? ଏଇଠି ଏକ ଘରେ ପିଲାମାନେ ଦେଖୁଛ 1 ବୋଲି ଲେଖା ହେଇଛି। ହେଲେ ଯଦି ଆମେ, ମୁଁ ପୂର୍ବରୁ କହିଲି ପିଲାମାନେ, ଏକର ଯଦି ଏକକ ଘରର ଯଦି ଡାହାଣକୁ ଯିବା, ତାହେଲେ ପ୍ରତି ଘରେ 10 ଲେଖେ ବଢ଼ି ବଢ଼ି ଯାଉଛି। ତାର ମୂଲ୍ୟ 10 ଗୁଣ, 10 ନୁହଁ ତ 10 ଗୁଣ ବଢ଼ି ବଢ଼ି ଯାଉଛି। ତେଣୁକରି ଆମେ ଯଦି କହିବା, ଏଇଠି ଆମେ ଦେଖ ଦେଇଦେଇଛି ଏକ ଘରେ 1 ଅଛି। ତେଣୁକରି 1କୁ ଯଦି 1ରେ ଗୁଣିବା କେତେ ଆସିବ? ଏକର 1 ଗୁଣ 1 ହିଁ ଆସିବ। ଏଇ ହେଉଛି ଦଶ ଘର। ଦଶ ଘର ମୂଲ୍ୟ ହେଉଛି 10। ତେଣୁକରି ଏଇ ସ୍ଥାନର ମାନଟା କେତେ ହେବା ଦରକାର? ଏଇଠି ଯେହେତୁ 9 ଅଛି, 9କୁ 10ରେ ଗୁଣିଲେ 9 ଦଶାମ 90 ଆସିଗଲା। ଠିକ୍ ସେହିପରି ଆମେ ଆସିଯିବା ଶହ ଘରକୁ। ଶହ ଘରେ ଅଛି 7, 7। ଏଇଠି ଯଦି ଆର ମୂଲ୍ୟଟା କ'ଣ? 100 ଏଇ ସ୍ଥାନର। ତେଣୁକରି 100କୁ ଯଦି ଆମେ 7ରେ ଯଦି ଗୁଣନ କରିବା କେତେ ଆସିବ ପିଲାମାନେ? 700 ଆସିବ। 100 ଗୁଣନ 7 ସମାନ 700 ଆସିଲା। ପୁଣି ଆସିଯିବା ହଜାରେ ଘରକୁ। ଆର ମୂଲ୍ୟ ହେଲା 1000। ହଜାରକୁ ଯଦି ଆମେ 1ରେ ଗୁଣିଲେ କେତେ ହେବ? 1001 1000 ଆସିବ। ଅୟୁତ ଘର, ଯେହେତୁ ଅୟୁତ ଘରେ 0 ଅଛି, ଅୟୁତକୁ ଯଦି ଶୂନରେ ଆସିଲେ ତା ମୂଲ୍ୟଟି କ'ଣ ଆସିବ ପିଲାମାନେ? 0 ହିଁ ଆସିବ। ତାପରେ ବର୍ତ୍ତମାନ ଆମେ ଦେଖିବା ଲକ୍ଷ ଘର। ଲକ୍ଷ ଘରକୁ ଯଦି ଯିବା, ଲକ୍ଷର ମାନ ହେଉଛି 1 ଲକ୍ଷ। ତେଣୁକରି ସେଇ ସ୍ଥାନରେ ସଂଖ୍ୟାଟି ଅଛି 2। ତେଣୁକରି ଯଦି 1 ଲକ୍ଷକୁ ଯଦି 2ରେ ଯଦି ଆମେ ଗୁଣିବା କେତେ ଆସିବ ପିଲାମାନେ? 2 ଲକ୍ଷ ଆସିବ। ଲକ୍ଷ ଗୁଣନ 2 ସମାନ 2 ଲକ୍ଷ ଆସିଲା। ସେହିପରି ଠିକ୍ ସେହିପରି ନିୟୁତ ଜାଗାକୁ ଯିବା। ଆଜିର ଯେଉଁ ପଢ଼ୁଥିବା ନୂଆ ସ୍ଥାନୀୟ ମାନଟା ହେଉଛି ନିୟୁତ। ନିୟୁତ ଘର ହେଉଛି ସପ୍ତମ ସ୍ଥାନ। ଯଦି ନିୟୁତ ଘରକୁ ଯଦି ଯିବା, ସେଇ ଘରେ ଅଛି 5। ତେଣୁକରି ଏକ ନିୟୁତରେ ଯଦି 5କୁ ଯଦି 5ରେ ଯଦି ଗୁଣନ କଲେ ତାର ମୂଲ୍ୟଟି ଆସିବ 5 ନିୟୁତ। ଠିକ୍ ସେହିପରି ଯଦି କୋଟି ଘରକୁ ଯିବା, କୋଟି ଘରେ 3 ଅଛି। ତେଣୁକରି ସେଇଠି ଯଦି କୋଟିକୁ ଯଦି 3ରେ ଯଦି ଆମେ ଗୁଣନ କରିବା, ତାହେଲେ ଆସିଲା 3 କୋଟି। ଏଇଗୁଡ଼ାକ ହେଉଛି ତାର ମାନ ବା ମୂଲ୍ୟ। ଏବେ ବର୍ତ୍ତମାନ ପିଲାମାନେ ଜାଣିପାରିଲ ସ୍ଥାନ କ'ଣ, ମୂଲ୍ୟ କ'ଣ। ତେଣୁକରି ଏଇ ଯେଉଁ ସ୍ଥାନ ମୂଲ୍ୟ ଦୁଇଟା ଥିବାରୁ ଏଇଟାର ନାମ ବି ହେଇଛି ସ୍ଥାନୀୟ ମାନ। ହେଲା ପିଲାମାନେ, ଆମେ ଦେଖିବା ବର୍ତ୍ତମାନ ଆମର ସ୍ଥାନୀୟ ମାନ ତ ଆମେ କରିସାରିଲେ ପିଲାମାନେ, ବିସ୍ତାରିତ ରୂପ କ'ଣ ଦେଖିବା। ସଂଖ୍ୟାର ବିସ୍ତାରିତ ରୂପ ଏଇ ଆମର ସ୍ଥାନୀୟ ମାନ ସହିତ ହିଁ ସମ୍ପର୍କ। ଏବେ ଯାହା ବି ଆମେ କହିଲେ, ଏବେ ଯେଉଁ ମାନ ବିଷୟରେ ଆମେ ଆଲୋଚନା କଲେ, ଠିକ୍ ସେଇଗୁଡ଼ାକ ହିଁ, ସେଇଟା ହିଁ ହେଉଛି ତାର ବିସ୍ତାରିତ ରୂପ। ପିଲାମାନେ, ଆମେ ଦେଖିବା, ଏଇଠି ଗୋଟେ ସଂଖ୍ୟାଟି ନିଆଗଲା। ଦେଖିଲ ପିଲାମାନେ, ଏଇ ବକ୍ସଟା ଦେଖୁଛ, ଏକ ଘରେ 2 ଅଛି, ତାପରେ ହେଲା ଦଶକ ଘରେ ଅଛି 3, ଶତକ ଘରେ ଅଛି 8, ହଜାରେ ଘରେ ଅଛି 2, ଅୟୁତ ଘରେ ଅଛି 6, ଲକ୍ଷ ଘରେ ଅଛି 5। ହେଲା ପିଲାମାନେ, ଆମେ କେମିତି ପଢ଼ିବା? ପଢ଼ିଲା ବେଳକୁ ବି ଠିକ୍ ସେମିତି ପଢ଼ିବା, ଯେମିତିକି ଯେଉଁଠି ଅଛି 5 ଲକ୍ଷ 6 ଅୟୁତ 2832। ହେଲେ ଏଇଠି ପିଲାମାନେ ବିସ୍ତାରିତ ରୂପକୁ ଆସିବା। ଏଇଠି ତ ଆମେ ଆଲୋଚନା କରିଥିଲେ, ଯେଉଁ ଘରେ ଯେଉଁ ସଂଖ୍ୟାଟି ଅଛି ତାର ମୂଲ୍ୟ ହେଉଛି ଠିକ୍ ତା ସହିତ ଗୁଣନ କଲେ ପଳା ଆସିବ। ଠିକ୍ ସେହି ଜିନିଷ ହିଁ ଏଇଠି ଆମର ଦିଆହେଇଛି। ଯେହେତୁ ଏଇଠି ଲକ୍ଷ ଜାଗାରେ 5 ଅଛି ପିଲାମାନେ, କେତେ ହେବ? ନିଶ୍ଚୟ ହେବ 5 ଲକ୍ଷ। ମିଶାଣ ବିସ୍ତାରିତ ରୂପ ଯେହେତୁ ମିଶାଣ, ଏଇଠି ଅୟୁତ ଘରେ ଅଛି 6, ଆସିଗଲା 6 ଅୟୁତ। ଆଉ ଥରେ ମିଶାଣ ଚିହ୍ନ ଦେବ ପିଲାମାନେ। ହଜାରେ ଘରେ ଅଛି 2, ହେଲେ ନିଶ୍ଚୟ ହେଇଯିବ ସେ 2000। ଆଉ ଥରେ ମିଶାଣ, ଏଇଠି ଶହ ଘରେ ଅଛି 8, ତେଣୁକରି ହେଇଗଲା 800। ଶତ ଏଇଠି ଅଛି ଦଶକ ଘରେ ଅଛି 3, 3ର ମୂଲ୍ୟ ହେଲା 30, 3 ଦଶମ 30 ହେଲା। ତେଣୁକରି 30 ପ୍ଲସ୍ ଏକ ଘରେ 2 ଅଛି, 1 2 ଗୁଣି 2 ହେଇଗଲା ପିଲାମାନେ। ଇଏ ହେଉଛି ତାର ବିସ୍ତାରିତ ରୂପ। ଯଦି ଏଇ ସଂଖ୍ୟାଟିକୁ ଯଦି ଆମେ କ୍ରମାନ୍ୱୟରେ ଯୋଗ କରିଦେବା, ଯେମିତିକି 5 ଲକ୍ଷ 6 ଅୟୁତ 2830 ପ୍ଲସ୍ 2କୁ ଯଦି ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇ ସଜେଇ ଯଦି ଆମେ କ'ଣ କରିବା, ଯୋଗ କରିଦେବା, ଆମେ ଠିକ୍ ଏଇ ସଂଖ୍ୟାଟି ପାଇଯିବା। କ'ଣ ପାଇଯିବା ପିଲାମାନେ? 5 ଲକ୍ଷ 6 ଅୟୁତ 2832। ପିଲାମାନେ, ଏଇଠି ଆମର କରାହେଲା ଏଇ ଯେଉଁ ସ୍ଥାନୀୟ ମାନର ଏଇଟା ଆମେ ଦେଖାହେଇଛି, ଆଉ ଏଇଟାକୁ ବିସ୍ତାରିତ ରୂପରେ ଲେଖିଲା ବେଳେ ଆମେ ଏମିତି ଲେଖିବା।
ହେଲା ପିଲାମାନେ? ପିଲାମାନେ, ଆଜିର ଏଇ ଯେଉଁ ସ୍ଥାନୀୟ ମାନ ବିଷୟରେ ଆଜି ଯେଉଁ ଦୁଇ ଗୋଟି ଯେଉଁ ସ୍ଥାନୀୟ ମାନ କୋଟି ଏବଂ ନିୟୁତ ବିଷୟରେ ଜାଣିଲେ। ପୁଣି ଥରେ ପୂର୍ବ ପଞ୍ଚମ ଶ୍ରେଣୀରେ ଯାହା ଆମେ ପଢ଼ିଥିଲେ ପୂର୍ବ ଶ୍ରେଣୀର ଯେଉଁ ସ୍ଥାନୀୟ ମାନ ବିଷୟରେ, ତା ବିଷୟରେ ବି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଗଲା। ସ୍ଥାନୀୟ ମାନ ବିଷୟରେ ବି ଆଲୋଚନା କରାଗଲା। ତା ସହିତ ଆମେ ସଂଖ୍ୟାର ବିସ୍ତାରିତ ରୂପ କ'ଣ ଜାଣିଲେ। ଆଚ୍ଛା ପିଲାମାନେ, ତା ବିଷୟରେ ନେଇକି ମୁଁ କେତେଟା ପ୍ରଶ୍ନ ପଚାରୁଛି, କହିବ ସବୁ ପିଲାମାନେ। ନମ୍ବର 1, ଯେଉଁ ପିଲାମାନେ ହାତ ଟେକିବ ସେମାନେ କହିବ ବା ଅନ୍ୟମାନେ ବି କହିବ। ଏଇଠି ଦିଆହେଇଛି 1 ନମ୍ବର କୋଶ୍ଚିନ୍ କ'ଣ ହେଲା ପିଲାମାନେ? 5213। ଏଇଠି ଯେଉଁ ଦିଆହେଇଛି ଆର ସ୍ଥାନୀୟ ମାନ କେତେ? କେଉଁଠି? ଯେଉଁଠି ମୁଁ ଗାରଟି ଦେଇଛି, 2 ପାଖରେ ଗାର ଦିଆହେଇଛି। ଏ ପିଲାମାନେ, କିଏ କହିବ? ହଁ, ମୀରା, କାହିଁ କହିଲୁ? 2ର ମୂଲ୍ୟ, ହଁ, ଠିକ୍ କହିଲୁ, 200। ହେଲେ ଆମେ ଜାଣିଲେ ପିଲାମାନେ, 200 ହେଉଛି ତାର ମୂଲ୍ୟ। କାହିଁକି 200 ହେଲା? ଯେହେତୁ ସିଏ କେଉଁ ଜାଗାରେ ଅଛି? ଶହ ଜାଗାରେ ଅଛି। ଶହ ଜାଗାରେ 2 ଥିବାରୁ ତାର ମୂଲ୍ୟଟି ହେଲା 200 ହେଲା। ଆଚ୍ଛା ପିଲାମାନେ, ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟି ଆସିବା। କିଏ କହିବ? ହାତ ଟେକ। ଏକ ଅୟୁତ ସମାନ ଡେସ୍ ହଜାର। ଏକ ଅୟୁତ ସମାନ ଡେସ୍ ହଜାର। ଆମେ କହିଲେ ଏକ ଅୟୁତକୁ ଆଉ କ'ଣ କୁହାଯାଏ? ମୁଁ କହିଥିଲି। କିଏ କହିବ ପିଲାମାନେ? ହଁ, ବୀରକିଶୋର କହ। ଏକ ଅୟୁତ ସମାନ ଡେସ୍ ହଜାର। ହଁ, ଠିକ୍ କହିଲୁ, 10,000। ପିଲାମାନେ, ଏଥର ଆମେ ଜାଣିଲେ 1000କୁ ବି, ଏକ ଅୟୁତକୁ ବି ଆମେ କ'ଣ କହୁଛୁ? 10,000 ବୋଲି ତାକୁ କୁହାଯାଏ। ଆଚ୍ଛା ପିଲାମାନେ, ତୃତୀୟ ନମ୍ବର କୋଶ୍ଚିନ୍କୁ ଯିବା। 512କୁ କିପରି ଆମେ ବିସ୍ତାରିତ ରୂପରେ ଲେଖିବା? ଏବେ କହିଲି ବିସ୍ତାରିତ ରୂପ କ'ଣ। କାହିଁ ପିଲାମାନେ, କେଜଣ? ହଁ, ସମସ୍ତେ ଜାଣିଛ? ହଉ, ଆଚ୍ଛା, କାହିଁ କହିଲୁ? କହିଲୁ ରେ, କହିଲୁ ରେ। ମିନୁ, ମିନୁ କହିଲ। ହଁ, କେମିତି ଇଏ କରିବୁ? ଓ ହଁ, ଠିକ୍ ଅଛି। ହେଲେ ପିଲାମାନେ, ମିନୁ କହିଲା, ତମେ ସମସ୍ତେ ଶୁଣିଲ? କହିଲା 500 ପ୍ଲସ୍ 10 ପ୍ଲସ୍ 2 ହେଲା ତାର ବିସ୍ତାରିତ ରୂପ। ପିଲାମାନେ, 4 ନମ୍ବର କୋଶ୍ଚିନ୍ଟା ଭଲ କରି ଶୁଣ। ଏକକ ଘରଠାରୁ 3 ଅଙ୍କ ଡାହାଣକୁ ଗଲେ, 3 ଅଙ୍କ କେଉଁଠିକି ଯିବ ପିଲାମାନେ? ଡାହାଣକୁ ଯିବ। ଯଦି ଡାହାଣକୁ ଗଲେ କେଉଁ ସ୍ଥାନୀୟ ମାନଟି ପାଇବ? ମୁଁ କହିଥିଲି, ଯଦି ଡାହାଣକୁ ଆମେ ଗୋଟିଏ ଘରର ଯଦି ଡାହାଣକୁ ଯଦି ଯିବା, ତାର 10 ଗୁଣ ବଢ଼ିଯାଏ। ଠିକ୍ ସେମିତି ଏକକ ଘର ଅଛି, ଏକକ ଘରଠାରୁ 3ଟା ଅଙ୍କ ଯଦି ଡାହାଣକୁ ପଳେଇଗଲେ କେଉଁ ଘରଟି ପାଇବ ପିଲାମାନେ? କେଉଁ ସ୍ଥାନୀୟ ମାନଟି ପାଇବ? କିଏ କହିବରେ ପିଲେ? ହଁ, କିଏ କହିବ? କିଏ କହିବ? ଗୀତା କହରେ ଗୀତା। ହଁ, 1000 ଘର ପାଇଲେ ନାଇଁ କି? ଆଚ୍ଛା, ହେଲେ 1000 ଘର ପିଲାମାନେ ଜାଣିପାରିଲ ତ? ମୁଁ 3ଟି ଏକକ ଘର ଠାରୁ 3ଟି ଘର ଡାହାଣକୁ ଯିବ। ଏକକ ଘର ପରେ କେଉଁ ଘର ପଡ଼ିଲା? ଦ୍ୱିତୀୟଟା ପଡ଼ିଥିଲା ଦଶକ, ତାପରେ ପଡ଼ିଥିଲା ଶତକ, ତାପରେ ତୃତୀୟ ନମ୍ବର ଘରଟି ଥିଲା 1000 ଘର। ହଁ, ଆଚ୍ଛା ପିଲାମାନେ, ଲାଷ୍ଟ କୋଶ୍ଚିନ୍। ଏକ ନିୟୁତକୁ ଆମେ ଆଉ କ'ଣ ବୋଲି ପଢ଼ିବା? ପିଲାମାନେ, ମୁଁ କହିଥିଲି ଏକ ନିୟୁତକୁ ଆମେ କ'ଣ ବୋଲି ପଢ଼ିବା, ମନେ ପକେଇଲ? ହଁ, କିଏ କହିବ? ହଁ, ଟୁନା କହିବ। ହଁ, କହିଲୁ ରେ ଟୁନା, କେତେ ହେଲା? ନିୟୁତକୁ ଆମେ ଆଉ କ'ଣ ବୋଲି ପଢ଼ିପାରିବା? ହଁ, ଭେରି ଗୁଡ଼୍, 10 ଲକ୍ଷ। ହେଲେ ପିଲାମାନେ, ଆମେ ଜାଣିଲେ ନିୟୁତକୁ ଅନ୍ୟ ପ୍ରକାର ଭାବରେ ମଧ୍ୟ ଆମେ 10 ଲକ୍ଷ ବୋଲି ବି କହିପାରିବା। 10 ଲକ୍ଷ ସମାନ ହେଉଛି ଏକ ନିୟୁତ। ଆଚ୍ଛା ପିଲାମାନେ, ଆଜିର ତ କ୍ଲାସ୍ଟି ଏଇଠି ସରିଛି। ପିଲାମାନେ, ଆଜି ଯାହା ପଢ଼ା ହେଲା ଘରେ ଯାଇ ପଢ଼ିବ। ପୁଣି ଥରେ ମୁଁ ଯେତେବେଳେ କାଲି କ୍ଲାସ୍ଟି ଆସିବ, ଆଉ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଏଇଗୁଡ଼ା ବିଷୟରେ ପଚାରିବି। ତା ପରବର୍ତ୍ତୀ ବିଷୟଟି ଆମେ ଆଲୋଚନା କରିବା। ହଉ ପିଲାମାନେ, ରହିଲି।